ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏଥିରେ ଭାଗିଦାର ବୋଲି ବାରମ୍ବାର ପ୍ରମାଣିତ ହେଉଛି। ଗତକାଲି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ନର୍ସ ନିହାରିକା ପାତ୍ରର ବାପଘର, ତାପରେ ବିଲୁଆଖାଇ ନଦୀପଠା, ତାପରେ ସେ ଝିଅ ଯେଉଁଠି ଚାକିରି କରୁଥିଲା ଏମ୍ ମେଡିକେୟାର ଏବଂ ସର୍ବଶେଷରେ ଡିଜି ଅଫିସ, ଏଇ ଚାରୋଟି ଜାଗା ଯାଇକିରି ଆମେ ପରିଦର୍ଶନ କରି ତଥ୍ୟ ପ୍ରମାଣ ଯୋଗାଡ଼ କରି ସମସ୍ତଙ୍କ ସାଙ୍ଗେ କଥା ହେଇକି ଯାହା ଅନୁଭବ କଲୁ ଯେ ଓଡ଼ିଶାରେ ମହିଳାମାନେ ଯେତେବେଳେ ଆର୍ତ୍ତ ଚିତ୍କାର ଛାଡ଼ୁଛନ୍ତି, ଯେତେବେଳେ ସହାୟତା ଲାଗି ହାତ ବଢ଼ାଉଛନ୍ତି, ଯେତେବେଳେ ସହାୟତା ମାଗୁଛନ୍ତି, ସେତେବେଳେ ପ୍ରଶାସନ, ପୋଲିସ ନୀରବ ରହୁଛି ଏବଂ ଅନେକ ସମୟରେ ପ୍ରତାରଣା ମଧ୍ୟ କରୁଛନ୍ତି। ନିହାରିକାର ଘଟଣା ପ୍ରଥମ ନୁହେଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ କୋଭଳି ଭାବରେ ଇତିଶ୍ରୀ ତା ଉପରେ ଯେଉଁ ନିର୍ଯାତନା ହେଉଥିଲା, ସିଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବି ତା କଥା ଶୁଣିଲେନି। ଏଇଟା ସିଏ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ଉଲ୍ଲେଖ କରିଥିଲା। କୁନ୍ଦୁଲି ପୀଡ଼ିତା ସେ ଝିଅ ଉପରେ ଯେଉଁ ଅତ୍ୟାଚାର ହେଲା ଅକ୍ଟୋବର ମାସରେ ଏବଂ ତା ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ସେ ପୋଲିସ, ପ୍ରଶାସନ ସମସ୍ତଙ୍କ ପାଖକୁ ଗଲା, କିନ୍ତୁ କେହି ତା କଥା ଶୁଣିଲେନି। ଶେଷକୁ ସିଏ 5 ମାସ ପରେ ଜାନୁଆରୀ ମାସରେ ସେ ଆତ୍ମହତ୍ୟା କଲା। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଯେଉଁଠି ଅପରାଧ ତ ହେଉଛି, କିନ୍ତୁ ଅପରାଧ ପରେ ଯେଉଁ ମୂଳ ଦାୟିତ୍ୱ ପୋଲିସର ରହୁଛି, ପ୍ରଶାସନର ରହୁଛି, ସେ ଦାୟିତ୍ୱ ନା ପୋଲିସ କରୁଛି ନା ପ୍ରଶାସନ କରୁଛି। ନିହାରିକା ଘଟଣାରେ 8 ତାରିଖ ଦିନ ନିହାରିକା ନିଖୋଜ ହେଲା ଏବଂ 8 ତାରିଖ ରାତି ସୁଦ୍ଧା ଯେଉଁମାନେ ସେଇ ହସ୍ପିଟାଲର କର୍ତ୍ତୃପକ୍ଷ, ଏମ୍ ମେଡ଼ିକାଲର କର୍ତ୍ତୃପକ୍ଷ, ତାଙ୍କ ପ୍ରୋପ୍ରାଇଟର, ଏମାନେ ନିହାରିକାର ଘର ପରିବାର ଲୋକ, ସେ ଯେଉଁ ପୁଅ ଯାହା ସାଙ୍ଗେ ସେ ଯାଇଥିଲା, ସମସ୍ତଙ୍କୁ ଯୋଗାଯୋଗ କଲେ ଏବଂ 9 ତାରିଖ ସକାଳୁ ସକାଳୁ ମଧୁପାଟଣା ଥାନାରେ ଏଫଆଇଆର୍ ଦେଲେ। 9 ତାରିଖ ଦିନ ଏଫଆଇଆର୍ ଦିଆଗଲା ଏବଂ 9 ତାରିଖ ଦିନ ହିଁ ଏମ୍ ମେଡିକେୟାରର ଯିଏ ପ୍ରୋପ୍ରାଇଟର ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଯିଏ ନିଜେ ସ୍ୱୟଂ ଜଣେ ଡାକ୍ତର ସେଇ ଏମ୍ ମେଡିକେୟାରରେ, ସିଏ ଯାଇକିରି ମଧୁପାଟଣା ଆଇଆଇସିଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବେ ଭେଟି କହିଲେ ଯେ ୟାକୁ କ୍ୟାଜୁଆଲି ନିଅନ୍ତୁନି, ଇଏ ସାଧାରଣ ମିସିଂ କେସ୍ ନୁହେଁ, ଆମକୁ ଲାଗୁଛି ଯେ ୟା ପଛରେ ଗୋଟେ ବିରାଟ ଖରାପ ଅଘଟଣ ରହିଛି। କିନ୍ତୁ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ କଥା, ଏ ପୋଲିସ ସେ ଯେଉଁ ଆସିକି ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କ କଥା ଉପରେ ପୋଲିସ କୌଣସି ଆକ୍ସନ ନେଲା ନାହିଁ। ଆଉ 9 ଦିନ ପରେ 17 ତାରିଖ ଦିନ ନିହାରିକା ପାତ୍ରର ଅର୍ଦ୍ଧ ଗଳିତ ଶବ ବିଲୁଆଖାଇ ନଦୀ ପଠାରୁ ବାହାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କେତେବେଳେ ମୋ ବସ୍, ମୋ ପୋଲିସ, ସବୁ ମୋର ହେଇଯାଇଛି, ସବୁ ଏଇ ସରକାରରେ ସବୁ ମୋର ହେଇଯାଇଛି, ସବୁ ତାଙ୍କର ହେଇଯାଇଛି। ସ୍ପଷ୍ଟ କରନ୍ତୁ, ମୋ ପୋଲିସର ମାଲିକ କିଏ? ଯଦି ପୋଲିସକୁ ଜଣେ ବ୍ୟକ୍ତି ଆପ୍ରୋଚ୍ କରୁଛି, ତାପରେ ଜଣେ ରେସ୍ପେକ୍ଟେବଲ ସିଟିଜେନ୍ ଅଫ୍ ସୋସାଇଟି, ଜଣେ ଲେଡି ଡକ୍ଟର ଯାଇକି ନିଜେ କହୁଛନ୍ତି ଯେ ଏଇ ଝିଅକୁ ଆମେ ଜାଣିଛୁ, ସିଏ ଠିକ୍ ସମୟରେ ଯାଏ, ଠିକ୍ ସମୟରେ ଫେରେ, ଆଜି ଫେରି ନାହିଁ, ଆମ ମନରେ ଆଶଙ୍କା ହେଉଛି ତା ସହିତ କିଛି ଖରାପ କାମ ହେଇଥାଇପାରେ, ତା ଜୀବନ ସଙ୍କଟରେ ଥାଇପାରେ, ଏକୁ କ୍ୟାଜୁଆଲି ନିଅନ୍ତୁନି। କ'ଣ ପାଇଁ ପୋଲିସ ୟାକୁ କ୍ୟାଜୁଆଲି ନେଲା, ଏ କଥା ସ୍ପଷ୍ଟ କରନ୍ତୁ ଉଭୟ ପୋଲିସ ଏବଂ ଯେଉଁମାନେ 5Tର କଥା କହୁଛନ୍ତି। ଆପଣ ଟ୍ରାନ୍ସପରେନ୍ସି କହିଲେ, ୟା ଭିତରେ କୋଉଠି ଟ୍ରାନ୍ସପରେନ୍ସି ରହିଲା? 9 ତାରିଖ ଦିନ ଦିଆଯାଉଛି ଏଫଆଇଆର୍, 17 ତାରିଖ ଦିନ ମିଳୁଛି ବଡି, ପୋଲିସ ଜାଣିନି ଝିଅ କୁଆଡ଼େ ଗଲା। ପୋଲିସ ନିଜେ ରାତିରେ କଥା ହେଇଛି, ତା ପରଦିନ ଡାକିକିରି ଯେତେବେଳେ ଏଫଆଇଆର୍ ଦିଆଗଲା ପୁଅ ସହିତ କଥା ହେଇଛି, ପୋଲିସ କହୁଛନ୍ତି ତାକୁ ଡାକିଲେ, ପୁଣି ତାକୁ କ'ଣ ପାଇଁ ଛାଡ଼ିଦେଲେ? ଆପଣ ଯେତେବେଳେ ଭଲ କି ଜାଣିଛନ୍ତି ଯେ ଝିଅ ଯାଇଛି ସେ ପୁଅ ସହିତ, ପୁଅକୁ କ'ଣ ପାଇଁ ଆପଣ ଛାଡ଼ିଦେଲେ? ଆଜି ଯାକେ ବି ପୋଲିସର ହାତ ଖାଲି, ଅପରାଧୀକୁ ଧରି ପାରୁନାହାନ୍ତି। ଯାହା ମୁଖ୍ୟ ଦାୟିତ୍ୱ ପୋଲିସର ଏବଂ ପ୍ରଶାସନର, ସମାଜରେ ମହିଳାଙ୍କ ଲାଗି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ସମାଜରେ ମହିଳାଙ୍କୁ କେମିତି ସମ୍ମାନର ସହ ସମସ୍ତେ ବ୍ୟବହାର କରିବେ ତା ପାଇଁକି ଗୋଟେ ରୋଡ ମ୍ୟାପ୍ ସୃଷ୍ଟି କରିବା।
ଇଏ କଥା କ'ଣ ପାଇଁକି ହେଇପାରୁନି? ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲେ, କହିଲେ 4.5 କୋଟି ଜନତା ମୋ ପରିବାର। ନିହାରିକାର ମା ଆଜି କାନ୍ଦି କାନ୍ଦି ଗଡ଼ିକିରି ସିଏ ନିଜେ ଅଧମରା ହେଲାଣି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ 4.5 କୋଟି ପରିବାର ଭିତରେ ସାମିଲ ନାହିଁ? ନିହାରିକା ନିଜେ କ'ଣ ସେଇ 4.5 କୋଟି ପରିବାର ଭିତରେ ନଥିଲା? ଏଭଳି ପାତର ଅନ୍ତର, ଏଭଳି ସୌତେଲା ମା ଭଳିଆ ବ୍ୟବହାର କ'ଣ ପାଇଁକି ରାଜ୍ୟ ସରକାର କରୁଛି, ୟାକୁ ସ୍ପଷ୍ଟ କରନ୍ତୁ। ଏଇ ଅଳ୍ପ ଦିନ ତଳେ ରାଜ୍ୟ ସରକାରଙ୍କର 5Tର ସଚିବ ଡିକ୍ଲେୟାର ହେଲେ ଯେ ଇଏ ହେଉଛନ୍ତି ଆମର 5Tର ସଚିବ। 5T ସଚିବ ଡାକିକିରି ସବୁ ପୋଲିସ ଷ୍ଟେସନର IIC ମାନଙ୍କ ସାଙ୍ଗେ ଭିଡ଼ିଓ କନଫରେନ୍ସ କଲେ, ଲମ୍ବା ଭାଷଣ ଦେଲେ, ଘଣ୍ଟା ଘଣ୍ଟା ଧରି ଭାଷଣ ଦେଲେ, ନୀତି ଶିକ୍ଷା ଦେଲେ, ନୀତି ବାଣୀ ଦେଲେ, କୋଉଭଳି ଭାବରେ ଡିଜି ମଧ୍ୟ କହିଛନ୍ତି କୋଉଭଳି ଭାବରେ ସେନ୍ସିଟାଇଜ ହେବେ ପୋଲିସ, ଲୋକଙ୍କ ସାଧାରଣ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ସାଧାରଣ ଲୋକଙ୍କୁ ରେସ୍ପଣ୍ଡ କରିବେ ଏବଂ ଅପରାଧୀଙ୍କୁ ଧରିବେ। କୁଆଡ଼େ ଇଏ ସବୁ ଗଲା? ଆପଣ ଟାଇମ୍ ଲାଇନ୍ର କଥା କହିଛନ୍ତି, ଏବେ ଯାକେ ବି 12 ଦିନ ହେଇଗଲାଣି, ଆପଣ ଅପରାଧୀକୁ ଧରି ପାରିନାହାନ୍ତି। ଯେତେବେଳେ ଅପରାଧୀ ଜଣା ଅଛି, ଗତକାଲି ଆମେ ଯେତେବେଳେ ଯାଇକି ADG ହେଡକ୍ୱାର୍ଟରକୁ ଭେଟିଲୁ, ବିନୟତୋଷ ମିଶ୍ର ଆମକୁ କହୁଛନ୍ତି ଯେ ଜଣା ଅଛି କିଏ ଏଇ କାମ କରିଛି, ଝିଅ ଯାଇଛି ପୁଅ ସହିତ, ଆଉ ପୁଅ ଜୀବିତ, ପୁଅର ଫୋନରେ ବି ଆମେ କଥା ହେଇଛୁ, ପୁଅକୁ ମଧ୍ୟ ଡାକିଥିଲୁ। ମୁଁ ବୁଝିପାରୁନି ଏ ରାଜ୍ୟରେ କ'ଣ ହେଉଛି। ପୋଲିସ ଅପରାଧୀକୁ ଡାକୁଛି, ତା ସାଙ୍ଗେ କଥା ହେଉଛି, ତାଙ୍କୁ କପେ ଚା ଦେଇକି ଆପଣ ଅପରାଧୀକୁ ବିଦା କରୁଛନ୍ତି, ସିଆଡ଼େ ଝିଅ ମରିକି ପଡ଼ିଲାଣି। ତେଣୁ ସ୍ପଷ୍ଟ ଭାବରେ ମହିଳାଙ୍କ ହିତରେ ଏ ସରକାର କାମ କରୁନାହିଁ, ମହିଳାମାନଙ୍କ ପାଇଁ ଏ ସରକାର କାମ କରୁନାହିଁ। କେବଳ ବଡ଼ ବଡ଼ କଥା, ମୋ ସରକାର ନାଁରେ, 5T ନାଁରେ, ଇଏ କେବଳ ଆଖିରେ ଧୂଳି ଝଙ୍କିବା ସଦୃଶ। ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲା ପରେ ମହିଳାମାନଙ୍କ କଣ୍ଡିସନ କୌଣସି ମାତ୍ରାରେ ଭଲ ହେଇନାହିଁ, ସୁଧୁରି ନାହିଁ। ତେଣୁ ନୂଆ ବାଟରେ କେମିତି ଓଡ଼ିଶାବାସୀଙ୍କୁ ଭୂତାଯାଏ, ଇଏ ନବୀନ ବାବୁଙ୍କ ସରକାରକୁ ବହୁତ ଭଲ ଭାବରେ ଜଣା। ସେଇଥିପାଇଁ କି 5Tର କଥା କହୁଛନ୍ତି। ଟ୍ରାନ୍ସଫର୍ମେସନ କହିଲେ କାହାକୁ ଆପଣ ଟ୍ରାନ୍ସଫର୍ମ କରିଛନ୍ତି? କୋଉ ଜିନିଷକୁ ଟ୍ରାନ୍ସଫର୍ମ କରିଛନ୍ତି? ଥାନାରେ ଜଣେ ଲେଡି ଡକ୍ଟର ଯାଇକରି FIR ଦେଲା ପରେ ପର୍ସନାଲି ମିଟ୍ କରିକି IICଙ୍କୁ କହୁଛନ୍ତି ଯେ କ୍ୟାଜୁଆଲି ନିଅନ୍ତୁନି, ତା ସତ୍ତ୍ୱେ ବି ଆପଣ ହଲିଲେ ନାହିଁ। ଏଇଟା ଟ୍ରାନ୍ସଫର୍ମେସନ, ଇଏ ହେଉଛି ଟ୍ରାନ୍ସଫର୍ମେସନ। କ'ଣ ପାଇଁ କି ପୋଲିସ ଷ୍ଟେସନ ରହିଛି? ଯଦି ସାଧାରଣ ଲୋକଙ୍କ କଥା ଆପଣ ନ ଶୁଣିବେ, ଯଦି VIP ପ୍ରୋଟେକ୍ସନରେ କେବଳ ଆପଣମାନେ ମାତିକି ରହିବେ, ତାହେଲେ ଗରିବ ଲୋକଙ୍କୁ କେବେ ବି ନ୍ୟାୟ ମିଳିପାରିବନି କି ତାଙ୍କର ଜୀବନର ସୁରକ୍ଷା ହେଇପାରିବନି। ହୁଏ ଯଦି 9 ତାରିଖ ଦିନ ଲେଡି ଡକ୍ଟର ମହାପାତ୍ରଙ୍କ କଥାରେ ମଧୁପାଟଣା ଥାନା ଆକ୍ଟ କରିଥାନ୍ତା, ଆଜି ନିହାରିକା ଜୀବିତ ରହିଥାନ୍ତା, ବଞ୍ଚି ବି ଥାନ୍ତା। ସେ କୋଉଦିନ ମୃତ୍ୟୁବରଣ କରିଛି, ତାକୁ କୋଉଦିନ ମରାଯାଇଛି ସ୍ପଷ୍ଟ ହଉନାହିଁ। 9 ତାରିଖ ଦିନ କୁହାଯାଉଛି, 9 ତାରିଖ ଦିନ ସେ ବଞ୍ଚି ଥାଇପାରେ, 10 ତାରିଖ ଦିନ ସେ ବଞ୍ଚି ଥାଇପାରେ, 11 ତାରିଖ ଦିନ ସେ ବଞ୍ଚି ଥାଇପାରେ। କ'ଣ କରୁଥିଲେ ମଧୁପାଟଣା ଥାନା? ତାଙ୍କ ଟ୍ରାନ୍ସପରେନ୍ସି କ'ଣ? ତାଙ୍କ ପାଖରେ କେତେ କେସ୍ ଏମିତି ଅଛି ଯେ ଗୋଟେ working woman, lower middle class ଫ୍ୟାମିଲିର ଗୋଟେ କର୍ମଜୀବୀ ମହିଳା ନର୍ସ ଗୋଟେ ରିନାଉଣ୍ଡ ନର୍ସିଂ ହୋମ୍ରୁ ଗାୟବ ହେଉଛି, ନିଖୋଜ ହେଉଛି, ଆଉ ସେ FIR ଦର୍ଜ ହେଲା ପରେ ବି ଆପଣ ଆକ୍ସନ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ ପୋଲିସ କେବଳ ତାଙ୍କର ରାଜନୈତିକ ଗୁରୁମାନଙ୍କୁ ପ୍ଲିଜ୍ କରିବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି, ଗରିବ ଲୋକଙ୍କ ପାଇଁ ହିତରେ ସେମାନେ ନାହାନ୍ତି। ବାରମ୍ବାର ଏ ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ। କୁନ୍ଦୁଲି ହେଲା, ଇତିଶ୍ରୀ ହେଲା, ମାଧବୀଲତା ହେଲା, ବେବିନା ହେଲା, ସମସ୍ତେ ନ୍ୟାୟ ମାଗିଲେ। ଆଉ ଇଏ ପ୍ରଶାସନ, ଇଏ ସରକାର, ଇଏ ପୋଲିସ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛି ଗୋଟେ ପରେ ଗୋଟେ। ଏମିତି ଗୋଟେ ପ୍ୟାଟର୍ନ ବାହାରୁଛି, ଏ ସରକାରଙ୍କର ଗୋଟେ ପ୍ୟାଟର୍ନ ବାହାରୁଛି ଯେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ସେମାନେ ଅଣଦେଖା କରନ୍ତି ଏବଂ କେମିତି ଲିପାପୋତି କରିକିରି କେମିତି ଘଟଣାକୁ ପଛକୁ ଠେଲିଦେବେ, କେମିତି ଇଏ ଲୋକଲୋଚନକୁ ନ ଆସିବ, ଏଇ କାମରେ ସବୁ ମାତିଛନ୍ତି। ବୋଧେ ତାଙ୍କ ଟିମ୍ ୱାର୍କ, ଯେଉଁ ଟିମ୍ ୱାର୍କ କଥା କହୁଛନ୍ତି, ସେ ଟିମ୍ ୱାର୍କ ଏଇ ଦିଗରେ ହିଁ କାମ କରୁଛି। କେମିତି ଲିପାପୋତି କରିକି ବଡ଼ ବଡ଼ ଘଟଣାକୁ ଲୁଚାଯିବ। 40 ବର୍ଷ ତଳେ ଛବିରାଣୀ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ସେଇ ବିଲୁଆଖାଇ ନଦୀ ପଠାରେ ହେଇଥିଲା। ଆଜି 40 ବର୍ଷ ପରେ ନର୍ସ ନିହାରିକା, ଗୋଟେ ଭଲ ସୁନ୍ଦର ଝିଅ, ପାଠ ପଢ଼ିଥିବା ଶିକ୍ଷିତ ଝିଅ, ଯିଏ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ଚାହୁଁଥିଲା, ଯେ ମୋ ନିଜ ଗୋଡ଼ରେ ମୁଁ ଠିଆ ହେବି, ମୁଁ କାହା ଆଗରେ ହାତ ପତେଇବିନି, କାମ କରୁଥିଲା, ତାକୁ ହତ୍ୟା କରାଗଲା ସେଇ ବିଲୁଆଖାଇ ନଦୀ ପଠାରେ। ଆଉ ସେଇ 40 ବର୍ଷ ତଳେ ବି ପୋଲିସ ନୀରବ ଥିଲା, ଆଜି 40 ବର୍ଷ ପରେ ବି ପୋଲିସ ନୀରବ ଅଛି। ତ ଇଏ ନବୀନ ବାବୁଙ୍କର ସରକାର 20 ବର୍ଷର ଉତ୍ତର ଦେବେ କି? 20 ବର୍ଷ ଭିତରେ ଆପଣ କି ଟ୍ରାନ୍ସଫର୍ମେସନ କରି ପକେଇଲେ, କ'ଣ ଟିମ୍ ୱାର୍କ କରି ପକେଇଲେ, କୋଉ ଟାଇମ୍ ଲାଇନକୁ ଆପଣ ଷ୍ଟିକ୍ କଲେ, କୋଉ ଟେକ୍ନୋଲୋଜିକୁ ଆପଣ ୟୁଜ୍ କଲେ, ଏବେ ଯାକେ ବି ଆପଣ ଜାଣିପାରୁନାହାନ୍ତି ଅପରାଧୀ କୋଉଠି, କେତେ ଜଣ ଏଥିରେ ସମ୍ପୃକ୍ତ, କୋଉମାନେ ମିଶିକି ତାକୁ ମାରିଛନ୍ତି। ଇଏ ସରକାର ମହିଳା ବିରୋଧୀ ସରକାର ପୁଣି ଆଉଥରେ ନିଜକୁ କେତେ ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେ କଥା ପ୍ରମାଣିତ କରିଛନ୍ତି। ଆମେ ସରକାରଙ୍କୁ ଭର୍ତ୍ସନା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆପଣଙ୍କର କଳ ବଳ କୌଶଳ ଲଗେଇ ଆଉ ସବୁ କାମ ବନ୍ଦ କରିକି ସେ ନିହାରିକାର ଅପରାଧୀକୁ ଆପଣ ଧରନ୍ତୁ ତୁରନ୍ତ। ସମାଜକୁ ଗୋଟେ ମେସେଜ ଯାଉ ଯେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସହାଯିବ ନାହିଁ। ଧନ୍ୟବାଦ। ବିଲକୁଲ ଓହ୍ଲେଇବ, ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବ। ଇଏ ଦେଖନ୍ତୁ, ମହିଳାମାନଙ୍କ ସୁରକ୍ଷାର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଆମ ହୃଦୟର ଗୋଟେ ଆମର ବିଶ୍ୱାସର କଥା। ମୂଳ ଯେତେବେଳେ ସମାଜ ସେତେବେଳେ ସୁସ୍ଥ ରହିବ ଯେତେବେଳେ ସମାଜରେ ରହୁଥିବା ମହିଳାମାନେ ସୁରକ୍ଷିତ ଏବଂ ସମ୍ମାନର ସହ ବଞ୍ଚିପାରିବେ। ବାରମ୍ବାର ଏ କଥା, କୋଉ ଘଟଣା ନାହିଁ ଯୋଉଥିରେ କି ଆମେ କହିନାହୁଁ, କିନ୍ତୁ ଇଏ ସରକାର ତ ମୁଁ ଜାଣିନି କୋଉଥରେ ଏମାନେ ତିଆରି। ଘଟଣା ପରେ ଘଟଣା ଘଟୁଛି, ମହିଳା ବିରୋଧୀ ଯାହା ନ ହେଇପାରେ ତାହା ସବୁ ହଉଛି। ଓଡ଼ିଶାକୁ ଶାନ୍ତିପ୍ରିୟ ଆମେ କହିଲେ, ଓଡ଼ିଶା ଲୋକ ସହିଷ୍ଣୁ ଆମେ କହିଲେ, କିନ୍ତୁ ଏଇଠି ମହିଳାଙ୍କ ଉପରେ ଅଣ୍ଡାମାଡ଼, ଏଇଠି ମହିଳାଙ୍କ ଉପରେ ଅତ୍ୟାଚାର, ତାଙ୍କ ଉପରେ ଦୁଷ୍କର୍ମ, ତାଙ୍କର ବିଭତ୍ସ ହତ୍ୟା ସବୁ ହଉଛି। ମୂଳ କଥା ହେଲା ପୋଲିସର ପ୍ରଶାସନର ଯୋଉ ଦାୟିତ୍ୱ ଗୋଟେ ବାତାବରଣ ସୃଷ୍ଟି କରିବା ଯୋଉଥିରେ ଅପରାଧୀ ଡରିବ, ସେଭଳି ବାତାବରଣ ସୃଷ୍ଟି କରିବାରେ ସରକାର ଫେଲ୍ ମାରିଛନ୍ତି। କିନ୍ତୁ ଆମେ ଯୋଉଟା ଅନୁଭବ କଲୁ ଯେ ପୋଲିସ ଡ୍ୟୁ ଡିଲିଜେନ୍ସ କରିନାହିଁ। ଯଦି 9 ତାରିଖ ଦିନ ଲେଡି ଡକ୍ଟର କହୁଛନ୍ତି ନିଜେ personally she has gone to the police station ଆଉ କହୁଛନ୍ତି ୟାକୁ କ୍ୟାଜୁଆଲି ନିଅନ୍ତୁ ନାହିଁ, ସେ ଝିଅକୁ ଆମେ ଜାଣିଛୁ, ସେ ଝିଅ ଏତେ ଇରେସ୍ପନ୍ସିବଲ୍ ନୁହେଁ, ସେ ଠିକ୍ ଟାଇମ୍ରେ ଯାଏ, ଠିକ୍ ଟାଇମ୍ରେ ଫେରେ, ଇଏ ଗୋଟେ ଆମକୁ ଲାଗୁଛି, ଆମକୁ ଆଶଙ୍କା ୟା ପଛରେ ଗୋଟେ କ'ଣ ଖରାପ ଉଦ୍ଦେଶ୍ୟ ଥାଇପାରେ, ତା ଉପରେ କ'ଣ ଖରାପ କାମ ହେଇଥାଇପାରେ, ଆମକୁ ଡର ଲାଗୁଛି। ଏତେ କହିଲା ପରେ ଯଦି ଥାନା IIC action ନ ନେବେ, କାହା ଉପରେ ନେବେ? ମୁଁ ସେଇଟା ଜାଣିବା ପାଇଁକି ଚାହୁଁଛି ଯେ କୋଉ ଘଟଣା ଘଟିଲେ ମୁଖ୍ୟମନ୍ତ୍ରୀ ବାହାରିକି କହିବେ ଯେ ନାଇଁ, ଇଏ ଚୋରକୁ ଧର, ଅପରାଧୀକୁ ଧର, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। କୋଉ ଘଟଣା ଘଟିଲେ ଡିଜି କହିବେ, ଡିଜି ଭାଷଣ ମାରିଲେ ଯେ ଆମେ ସେନ୍ସିଟାଇଜ କରୁଛୁ କେମିତି ପୋଲିସ ଭଲ ବ୍ୟବହାର କରିବ ଯେଉଁମାନେ ଥାନାକୁ ଆସୁଛନ୍ତି। ପୋଲିସର ଯୋଉଟା ମୂଳ କାମ କ୍ରାଇମ୍ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା। ଯେବେ ଯାକେ ପୋଲିସ ତାର ମୂଳ ଦାୟିତ୍ୱ ନ ବୁଝିଛି, ଯେବେ ଯାକେ ପୋଲିସ ଶାସକ ଦଳର ଚାଟୁକାରିତା ବନ୍ଦ ନ କରିଛି, ସେବେ ଯାକେ ମହିଳାମାନଙ୍କୁ ସୁରକ୍ଷା ମିଳିପାରିବ ନାହିଁ।